Hello, good evening, welcome back my YouTube channel JR Study ସେଣ୍ଟରକୁ। ଦେଖନ୍ତୁ, କମ୍ବାଇନ୍ ଏକ୍ଜାମ୍ର ଆସନ୍ତୁ ଇଂଲିଶର କିଛି ଆନ୍ସର୍ କିକୁ ଚେକ୍ କରିନେବା, ଯାହାକି କରେକ୍ଟ ଦ ସ୍ପେଲିଂ, ସ୍ପେଲିଂର କିଛି ୱାର୍ଡ଼କୁ ଚେକ୍ କରିନେବା, ଯାହାକି ସେଟ୍ ଡି। ମନେ ରଖିବେ, ସେଟ୍ ଡିର କିଛି କୋଶ୍ଚିନ୍ ରହିଅଛି। ଦେଖିନିଅନ୍ତୁ, ଯାହାକି 116 ନମ୍ବରରୁ ଦେଖିନିଅନ୍ତୁ। ଦେଖନ୍ତୁ, 116 ନମ୍ବରର ସଠିକ୍ ଉତ୍ତର ହେବ, ମନେ ରଖିବେ, ଯାହାକି ଦେଖିନିଅନ୍ତୁ, ଯାହାକି ସ୍ପେଲିଂର ଦେଖନ୍ତୁ, ଡି ନମ୍ବର ହିଁ ଏହାର ସଠିକ୍ ଉତ୍ତର ହେବ। ତାପରେ ଦେଖିନିଅନ୍ତୁ, ଏହାର 117 ଦେଖିନିଅନ୍ତୁ, ଯାହାକି ସି ନମ୍ବର ଅପସନ୍ ହିଁ ଏହାର ସଠିକ୍ ଉତ୍ତର ହେବ। ଆଉ 118 ନମ୍ବରର ଦେଖିନିଅନ୍ତୁ, ଯାହାକି ମନେ ରଖିବେ, ଏ ନମ୍ବର ଅପସନ୍ ହିଁ ଏହାର ସଠିକ୍ ଉତ୍ତର ହେବ। ଏବଂ 119 ନମ୍ବର ଦେଖନ୍ତୁ, ଯାହାକି ସି ନମ୍ବର ଅପସନ୍ ଏହାର ସଠିକ୍ ଉତ୍ତର ହେବ। ଦେଖିନିଅନ୍ତୁ, 119ର ଯାହାକି ସି ନମ୍ବର ଅପସନ୍ ହିଁ ଏହାର ସଠିକ୍ ଉତ୍ତର ହେବ। ଏବଂ 120 ନମ୍ବର ଦେଖିନିଅନ୍ତୁ, ଯାହାକି ଏହାର ସଠିକ୍ ଉତ୍ତର ହେବ, ଦେଖିନିଅନ୍ତୁ, ଯାହାକି ଡି ନମ୍ବର ଅପସନ୍ ଏହାର ସଠିକ୍ ଉତ୍ତର ହେବ। ଏତିକି ଥିଲା ଆପଣଙ୍କ ଛୋଟିଆ ଭିଡ଼ିଓଟି। ଆଜିର ଏହି ଭିଡ଼ିଓ ଆପଣଙ୍କୁ କେମିତି ଲାଗେ? ଯଦି ଭଲ ଭିଡ଼ିଓ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲ୍ ନିହାତି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ।